ଜାତୀୟ ରାଜପଥ ଲୁଟେରାଙ୍କ ପର୍ଦ୍ଦାଫାସ। ୪ ଜଣ ଲୁଟେରାଙ୍କୁ ଗିରଫ କରିଛି ବିଶୋଇ ପୋଲିସ। ଗତ ଅଗଷ୍ଟ ମାସ 16 ତାରିଖ ଭୋର ପ୍ରାୟ 3ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ କଲିକତା ମୁମ୍ବାଇ ଜାତୀୟ ପଥ 49ର ଧାଙ୍ଗିଡ଼ିମୁତା ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଜରାଟରୁ କଲିକତା ଯାଉଥିବା ଏକ ଟ୍ରକ୍ ଠିଆ ହୋଇଥିବା ବେଳେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ 3 ଜଣ ଲୁଟେରା ମରଣାନ୍ତକ ଆକ୍ରମଣ କରିଥିଲେ। ହେଲ୍ପର ଘଟଣାସ୍ଥଳରୁ ଖସି ଯାଇଥିଲେ, କିନ୍ତୁ ଡ୍ରାଇଭରର ଲୁଟେରାଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଲୁଟେରାମାନେ ଗାଡ଼ିରୁ ଏଲ୍ସିଡି ଟିଭି, ଟେପ୍ ରେକର୍ଡର ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ତେବେ ବିଶୋଇ ଥାନା ଅଧିକାରୀ ଫନୀନ୍ଦ୍ର ନାୟକ ଏକ ସ୍ପେଶାଲ ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଜଣେ ନାବାଳକ ସହ 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ନାବାଳକ ଜଣଙ୍କୁ ବାରିପଦା ସ୍ଥିତ ବାଳ ସୁଧାର ଗୃହକୁ ପଠାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ରତିକାନ୍ତ ଗିରି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
16/8/2021 ତାରିଖ ଦିନ ବିଶୋଇ ଥାନାରେ ଉକ୍ତ ଟ୍ରକର ହେଲ୍ପର ର ଏଫଆଇଆର୍ ଉପରେ ଥାନା କେସ୍ ନମ୍ବର 104/21, ଦଫା 302, 394ରେ ଏକ କେସ୍ ରୁଜୁ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ସମସ୍ତ 4 ଜଣ ଯାକ ଆସାମୀକୁ ଗିରଫ କରାଯାଇଛି ଏବଂ ରବରି କରିଥିବା ବେଳେ ସେ ନେଇଯାଇଥିବା ଜିନିଷ, ଟେପ୍ ରେକର୍ଡ଼, ତାପରେ ବିଭିନ୍ନ ପ୍ରକାର ଆସେସରି, ଟେପ୍ ରେକର୍ଡ଼ର LCD ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ିକ ନେଇଥିଲେ ତାକୁ ରିକଭରି କରାଯାଇଛି। ସେଥିରେ ଆସାମୀମାନେ ବ୍ୟବହାର କରୁଥିବା ଦୁଇଟି ମୋଟର ସାଇକେଲ ଏବଂ ୱେପନ୍ ଅଫ୍ ଅଫେନ୍ସ ଯାହାକି ଦୁଇଟା ଲାଠି ଜବତ କରାଯାଇଛି। ତା ସହିତ ଦୁଇଟା ମୋଟର ସାଇକେଲ ଏବଂ ଲୁହା, ଯେଉଁଟାକି ଲୁହା କଣ୍ଟା ପୋତି ଯେଉଁ ରବରି କରାଯାଇଥିଲା, ତାକୁ ମଧ୍ୟ 12ଟି ଲୁହା କଣ୍ଟାକୁ ମଧ୍ୟ ଜବତ କରାଯାଇଛି। ଆଜି ସେମାନେ ଗିରଫ ହୋଇ କୋର୍ଟ ଚାଲାଣ ହେବେ ଆଉ କେସ୍ ତଦନ୍ତାଧୀନ ଅଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।